ଶସ୍ତା ହୋଇଗଲା ସୁନା, ଗ୍ରାହକଙ୍କ ପାଇଁ ଖୁସି ଖବର। ଏକାଥରକେ ଏତିକି ଟଙ୍କା କମିଲା ସୁନା ଦର। ତେବେ ଦର୍ଶକ ବନ୍ଧୁ, ଯୁଦ୍ଧ ଭିତରେ ଏକ ବଡ଼ ଖବର ଆସିଛି। ଏକାଥରକେ ଶସ୍ତା ହୋଇଯାଇଛି ସୁନା ଦର। ତେବେ ବିଶ୍ୱ ବଜାରରେ ଜାରି ରହିଥିବା ଅସ୍ଥିରତା ଯୋଗୁଁ ସୁନା ଏବଂ ରୂପା ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିଛି। ଏହାର ପ୍ରଭାବ ସିଧାସଳଖ ଭାରତୀୟ ବଜାର ଉପରେ ପଡ଼ିଛି। ଗୋଟିଏ ଝଟକାରେ ରୂପା 29,000 ଶସ୍ତା ହୋଇଛି, ଯାହାକି ଏକ ପ୍ରକାର ରେକର୍ଡ ବୋଲି ମଧ୍ୟ ଆମେ କହିପାରିବା। ରୂପା ନିଜର ସର୍ବକାଳୀନ ଉଚ୍ଚ ସ୍ତରଠାରୁ 2 ଲକ୍ଷ ଟଙ୍କା ଯାଏଁ ହ୍ରାସ ପାଇଛି। ଅନ୍ୟପଟେ ସୁନା ମଧ୍ୟ 6% ଖସିଛି। ସୁନା ମୂଲ୍ୟ 9,000 ଟଙ୍କା ଯାଏଁ ହ୍ରାସ ପାଇଛି। ତେବେ ରୂପା ମୂଲ୍ୟ 12% ହ୍ରାସ ପାଇ 2,18,411 କିଲୋ ପିଛା ଦାମ ରହିଛି। ଆଉ ଝଟକାରେ ରୂପା 29,000 ଟଙ୍କା ଶସ୍ତା ହୋଇଛି। ତେବେ ଜାନୁଆରୀ 29ରେ ରୂପା କିଲୋ ମୂଲ୍ୟ 4,20,048 ଟଙ୍କା ଥିଲା। ରୂପା ସହ ସୁନା ମୂଲ୍ୟରେ ବି ବଡ଼ ଧରଣର ହ୍ରାସ ଘଟିଛି। ଗୁରୁବାର ସୁନା ମୂଲ୍ୟ 6% ହ୍ରାସ ପାଇ 1,43,844 ଟଙ୍କା ହୋଇଛି। 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 9,000 ଟଙ୍କା ଶସ୍ତା। ସୁନା ନିଜର ସର୍ବକାଳୀନ ଉଚ୍ଚସ୍ତର 1,93,096 ଟଙ୍କା ଠାରୁ 50,000 ଶସ୍ତା ହୋଇଛି। ତେବେ ସୁନା ପ୍ରେମୀଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ବିଶ୍ୱ ବଜାରରେ ଡଲାର ସୂଚକାଙ୍କ ବୃଦ୍ଧି ପାଇବା ଯୋଗୁଁ ସୁନା ଉପରେ ଚାପ ପଡ଼ିଛି। ଶୁଦ୍ଧ ସୁନା ଅପେକ୍ଷା ନିବେଶକମାନେ ଅନ୍ୟ ସମ୍ପତ୍ତି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ଭାରତ ବଜାରରେ କମିଛି ସୁନା ଦର। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଡେରି ନକରି ଶୀଘ୍ର କିଣି ନିଅନ୍ତୁ। Bureau report, Republic 24 news.